ମୋ ନାଁ ପ୍ରମୋଦ ପାଣିଗ୍ରାହୀ। ମୁଇଁ ୱାର୍ଡ଼ ନମ୍ବର 12 ଚର୍ଚ୍ଚ ଗଲିର ବାସିନ୍ଦା ଅଛେ। ଏଇଟା ଚର୍ଚ୍ଚ ଗଲି ଏ, ଯେନ୍ଟାକି ଇନୁ ବିଗତ ବହୁତ ବର୍ଷ ହେଲାନ ଝଗଡ଼ା ପଡୁଛେ। ଆଉ ଏଇ ଥାନା ଛକର ଏରିଆର ସମସ୍ତେ ଇନୁ କଚଡ଼ା ପକଉଛନ୍। ବାରମ୍ବାର ମ୍ୟୁନିସିପାଲିଟି ଅଫିସକେ କୁହାଗଲା, ମ୍ୟୁନିସିପାଲିଟି ଅଫିସ ବୋଲଛେ ଡିପୁ ଆଉ ଜାଗା ନାଇନ, ଇନୁ ପକାମୁ ବୋଲଛନ୍। ଆଉ ସେମାନେ ବି ଅଲଗା ଜାଗାର ଝଗଡ଼ା ଉଠେଇକିରି ଆନିକିରି ଇନୁ ବି ପକଉଛନ୍। ବହୁତ ଝଗଡ଼ା ବାହାରିଲାନ। ଇ ଏରିଆର ଦୋକାନ ବାକର ବି ଝଗଡ଼ା ବାହାରିଲାନ, ସେମାନଙ୍କୁ କହିଲେ ବି ନାଇଁ ମାନବାର୍। ଆର୍ ଆମେ ଚାହୁଁଛୁ ଯେ ଇ ଜାଗାନୁ ଝଗଡ଼ା ନାଇଁ ପଡୁ, କାରଣ ଷଣ୍ଢ ବଲଦ ସବୁ ଜାମ ହଉଛନ୍। ନିଜେ ଦେଖୁନ୍, 2 ଫୁଟ ରାସ୍ତା ଅଛି, 2 ଫୁଟ ରାସ୍ତାରେ ଇନୁ ବଜାରକେ ବି ଯିବାର ରାସ୍ତା ଅଛି।
10 ଫୁଟ ରାସ୍ତାରେ 2 ଫୁଟ
ବଚିଛେ ଖାଲି 2 ଫୁଟରେ। ଆଉ ଷଣ୍ଢ ବଲଦ ଜମା ହଉଛନ୍, ବହୁତ ମାଡ଼ ଦଡ଼, ଲୋକ ବି ଇଞ୍ଜୋର ହେଲେନ, ଆମେ ବି ପଡ଼ି ସାରିଲୁନ ନାଲିନୁ ସେ ଷଣ୍ଢ ବଲଦ ଲାଗି ବୋଲିକରି। ଆଉ ବାରମ୍ବାର କହିଲେ ବି କେହି ନା ଶୁନବାର୍।
ଆପଣ କାହା କହିଥିଲେ ମ୍ୟୁନିସିପାଲିଟି?
ମ୍ୟୁନିସିପାଲିଟି ଅଫିସର ଇଓ କେ ବି କୁହାଗଲା, ଆଉ ବହୁତ ବି ଯେନ୍ କର୍ମଚାରୀ ଅଛନ୍ ସେମାନଙ୍କୁ ବି କୁହାଗଲା, ଇନର ଜମାଦାର କେ ବି କୁହାଗଲା, ଯେନ୍ ମାନେ ଆଗରୁ ଥିଲେ।
ସେମାନେ କାଣା କହିଲେ?
ସେମାନେ ହଁ କର୍ମା, ହଁ କର୍ମା ବୋଲିକିରି କିଛି କହୁଛନ୍। ଆମେ ତ ଏନ୍ତା ବି ହେଲାନି, କେତେ ଥର ଝଗଡ଼ା ଉଠେଇ ବି ନା ଦେଲୁ, ମନା କଲୁ। ଫେର୍ 2-3 ଦିନ ପରେ ଆମକୁ ରିକ୍ୱେଷ୍ଟ କରବେ କି ଆଉ ନେକ୍ସଟ ଟାଇମ୍ ନାଇଁ ହୁଏ ବୋଲିକିରି, ଫେର୍ ଇନୁ ପକାବେ। ଯେତେ କହିଲେ ବି ସେଟା ବନ୍ଦ ନାଇଁ ହେଇପାରବାର୍। ଯଦି ଇ ଡିପୁଟା ଅଲଗା ହେତା ବୋଲେ ଆମ ମାନଙ୍କର ଲାଗି ବି, ସମସ୍ତଙ୍କର ଲାଗି ଭଲ ହେତା।
ଏଇଟା ଗଲି ରାସ୍ତା ଉପରେ ଯଦି ପକା ପକେଇ ପାରତେ ରୋଡେ।
ହଁ, ରୋଡେ ବି ପକେଇ ପାରତେ, ସେଟା ଆମେ ନାଇଁ କରବାର୍। ଯଦି ଆମେ ପକାତୁ ବୋଲେ ଆଉ ଭଲ ହେତା। ଇ ଝଗଡ଼ାଟା ଇନୁ ଯଦି ପକଉଛନ୍, ଆମେ ଯଦି ଉଠେଇକିରି ଇନୁ ପକେଇଦମୁ ଆଉ ବେଟର ହେବା, ଆଉ ଅଟୋମେଟିକଲି ମ୍ୟୁନିସିପାଲିଟି ସୁଧରି ଯିବା।